ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରି ନିଶ୍ଚୟ ଜଣେ। ମୁଁ ବହୁତ ଭଲରେ ଅଛି। ତ ଆମେ ଏବେ ବାହାରିଲୁ ଯିବା ପାଇଁ, ତ କାହିଁକିନା ଗୋଟେ ସାଙ୍ଗ ମାନଙ୍କ ଅଫିସ୍ ଷ୍ଟାଫ୍, ତ ତାଙ୍କ ଭଣଜାଙ୍କ ବ୍ରତଘର ଅଛି। ତ ଆମେ ଏବେ ବାହାରି ଗଲୁନି, ଯାଉଛୁ ଆମେ ତାରାତାରିଣୀ। ସରପ୍ରାଇଜ୍ ରଖିବାର କିଛି ବି କାରଣ ନାହିଁ। ତ ଯାଉଛୁ ଆମେ ତାରାତାରିଣୀ। ତ ଆମେ ଏପଟେ ସର୍ଟକଟ୍ ହେଇକି ଥିଲା, ମୋ ପାଖାପାଖି 45 ମିନିଟ୍ ଲାଗୁଛି ଆମ ଘରଠୁ। ତ ଆମେ ସେଇପଟୁ ପଳେଇଲୁ। ଆଉ ଏଇଟା ହେଉଛି ରାସ୍ତାର ଭ୍ୟୁଟା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ଏଇଟା ହେଉଛି ତାରାତାରିଣୀ ମନ୍ଦିର, ମାନେ ମନ୍ଦିରକୁ ଯିବା ପାଇଁ ତ ତଳ ରାସ୍ତାଟା ଏଇଟା। ମେନ୍ ରୋଡ଼ଟା। ତ ଏଇଟା ହେଉଛି ତଳଟା। ଆଉ ଏଇଠି ତାଙ୍କର ଭୋଜି ହେଉଥିଲା, ଯେଉଁ ରୁମ୍ଟା ମୁଁ ଦେଖାଉଛି, ସେଇଟା ଆଉ ତାଙ୍କର ଭୋଜି ହେଉଛି। ତ ଏବେ ଆମେ ଯିବୁ ଗାଡ଼ିରେ, ବସ୍ରେ ପଳେଇବୁ। ତଳୁ ତ କିଛି ମାନେ ଉପରକୁ ତ କାର୍ ବି ବାଇକ୍ ବି କିଛି ଯାଏନି। ତ ଯାଉଛୁ ଆମେ ବସ୍ରେ। ବସ୍ରେ ଟିକଟ କରିବାକୁ ପଡ଼ୁଛି। ଯେଉଁମାନେ ନୂଆ ଅଛନ୍ତି ଜାଣିଯିବେ, ସେଇ ଟିକେ ଆଗକୁ ଗଲେ ସେଇଠି ଟିକଟ କରିବେ। ଆଉ ଭୋଗ ବି ଆପଣମାନେ ତଳୁ ନେଇଯିବେ, କାହିଁକିନା ଉପରେ ଜମା ଭୋଗ ମିଳୁନି। ଆଉ ତଳେ ଯାହା ନେବା କଥା ତଳୁ ନେଇଯିବେ। ଆଉ ନେଇକି ପୂଜା ବିଧି ସାରିକି ଆପଣମାନେ ଆସିପାରିବେ। ତ ଚାଲନ୍ତୁ ଯିବା।
ଭୋଗ ଯାକ ଉପରେ ମିଳିବନି, ସବୁ ତଳ ଧରିକି ପଳାଅ। ଉପରେ ଦୀପ ଆଣିଦବା, କ'ଣ କରିବ ଭୋଗ? ଉପରେ ତ ଦୀପ ମିଳିବ ଆଉ। ହଁ, ଉପରେ ତ ମିଳୁଛି, ଏଠୁ କାହିଁ ନେଇକି ଯିବ?
ଉପରେ ମିଳୁନି ବା।
କାହିଁକି?
ମିଳୁନି କିଛି ଉପରେ।
ଉପରେ ମିଳୁନି କିରେ? ଉପରେ ମିଳୁନି। କ'ଣ ନବ? ଦୀପ ନା କ'ଣ ନବ? ଖାଲି ଦୀପ ଆଣି ଦଉଛି। ଦୀପ ଦେଇଦିଅ। ଚାରିଟା ଦୀପ ଦେଇଦିଅ।
କେତେ?
ଆଉ ଚୁଡ଼ି ର ମୁଁ ଦଉଛି ର।
କୋଉ ସାଇଜ୍? ପିନ୍ଧିବା ପାଇଁ ନେବେ ନା ମାଙ୍କୁ ଦେବା ପାଇଁ?
ପିନ୍ଧିବା ପାଇଁ ନା। ଛଅଟା ଦିଅ। ଏ ମୋଟା ମୋଟା ଦେଇଦିଅ। କେତେ ହେଲା? 50। ଚାଲ।
ଆସିବେ ନା କଣ?
କିଏ ଜାଣେ ସେମାନଙ୍କର କ'ଣ ଅଛି, ଗପିକିରି ଥିବେ। ଏ ଖରାକୁ ଦୋକାନ ଟିକେ କମ୍ ପଡୁଛି। ସାଙ୍ଗ ମିଳିଗଲେ ତ ରହିଯାଇଥିବେ ଆଉ ସାଙ୍ଗ ମିଳିଗଲେ ରହିଯାଇଥିବେ। ଯୋଉଠି ଗଲେ ଆସୁଛି ଆଉଛି ଆସୁଛି ଆସୁଛି ଖାଲି କହୁଛି।
ଦେଖା ଏକା ଯାଉନି, ଆସିଲେ କୋଉଠି? ଟିକଟ କୋଉଠି କଟା ହଉଛି? ହେଇ ଆସନ୍ତୁ।
ଏଇଠି।
ପଳେଇଲେ ଆଉ ଅଧଘଣ୍ଟା ଜଗିବାକୁ ପଡ଼ିବ। କାଟିଦେ, କାଟିଦେ, ଟିକଟ କାଟିଦେ। ତ ସେତେବେଳୁ ଆସୁନା ଆଉ ସେଇଥିରେ ଯାଇଥାନ୍ତେ ଆଉ। ହଁ, ଏବେ ଆଉ ଟିକଟ ଅଛି ନା କ'ଣ ପାଇଁ ଯିବ?
ତ ଏଇଟା ହେଉଛି ଉପରର ଭ୍ୟୁଟା। ଆଉ ଉପରେ ରହି ତଳୁ ଦେଖାଗଲେ କେମିତି ଦେଖାଯାଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଆସନ୍ତୁ। ଆଉ ଏବେ ତ ମନ୍ଦିର ବହୁତ ଡେଭଲପ୍ ହେଇଯାଇଛି, ନୂଆ ହେଇଯାଇଛି। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଛି, ତେଣୁ ମୁଁ ଦୁଇ ଭାଗ କି ତିନି ଭାଗ କରିକି, ଦୁଇ ପାର୍ଟ କି ତିନି ପାର୍ଟ କରି ଦେଇଦେବି। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।